ତେବେ ସମୟ ପାଖଉଛି, କ୍ରେଜ୍ ବି ବଢୁଛି। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି। ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଷ୍ଟାଡିୟମ ବାହାରେ ଭିଡ଼ ଲଗାଉଛନ୍ତି। ଭାରତୀୟ ଦଳର ଜର୍ସି ପିନ୍ଧିବା ସହ ହାତରେ ଭାରତୀୟ ପତାକା ଧରି ଚିୟର ଅପ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ ଭାରତୀୟ ପତାକା ସହ ନିଜ ପ୍ରିୟ ଖେଳାଳିଙ୍କ ଟ୍ୟାଟୋ ବି କରୁଛନ୍ତି ଦର୍ଶକ।
ଏଠି ଆସିଛି କ୍ରିକେଟ ତ ମନରେ ବହୁତ ଉତ୍ସାହ ଅଛି ଦେଖିବା ପାଇଁ ଆମ ହିରୋଙ୍କୁ, ଆମ କ୍ରିକେଟ ହିରୋଙ୍କୁ। ଯଦିଓ ପୁରୁଣା ପ୍ଲେୟାର କେହି ନାହାନ୍ତି ଆମର, ଯେଉଁ ରୋହିତ ଶର୍ମା, ବିରାଟ କୋହଲି, ସେମାନେ ଆମ ପ୍ରିୟ ଖେଳାଳି। କିନ୍ତୁ ୟଙ୍ଗଷ୍ଟାରକୁ ଦେଖିବା ପାଇଁ ଆମର ମନରେ ବହୁତ ଉତ୍କଣ୍ଠା ଜାତ ହେଉଛି। ବହୁତ ଭଲ ଲାଗିବ ମ୍ୟାଚ୍, ଯାହା ବି ହେବ ଭଲ ହେବ ଆମ।
ପ୍ରଥମ ମ୍ୟାଚଟା ସରିଛି, ଏଇଟା ଦ୍ୱିତୀୟ ମ୍ୟାଚଟା, ତ ସେମାନଙ୍କୁ ହିଁ ଚାନ୍ସ ଦେବେ। ବାକି ବୋଲିଂରେ କିଛି ପରିବର୍ତ୍ତନ ନିହାତି ଦରକାର, କାରଣ ବୋଲିଂ ବହୁତ ଖରାପ ଥିଲା। ଦିଲ୍ଲୀରେ ଯେଉଁ ମ୍ୟାଚ୍ ଥିଲା ବହୁତ ଖରାପ ଥିଲା। ତ ଉମରାନ ମଲ୍ଲିକକୁ ଦେବା, ଆକ୍ଚୁଆଲି ଡେବ୍ୟୁ କରିବା ପାଇଁ ଚାନ୍ସ ଦେବା କଥା ଏଠି।
ତେବେ ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଆଗ୍ରହ। ମ୍ୟାଚ୍ ପାଇଁ ବାରବାଟୀ ରେଡି। ପିଚ୍, ପଡ଼ିଆ, ପ୍ୟାଭିଲିୟନ, ଗ୍ୟାଲେରୀ, ପୁରା ଷ୍ଟାଡିୟମ ବି ପ୍ରସ୍ତୁତ। ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ। ତେବେ କ୍ୟାରି ବ୍ୟାଗ୍, ଦିଆସିଲି, ଲାଇଟର, ଖୁଚୁରା ପଇସା ବି ନେଇପାରିବେ ନାହିଁ। ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ରଖାଯାଇଛି। ପୁରା ମ୍ୟାଚ୍ ପାଇଁ ମୁତୟନ ହୋଇଛନ୍ତି 64 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଭିତର ଦାୟିତ୍ୱରେ ଥିବା ତଦାରଖରେ ଅଛନ୍ତି 2 ଜଣ ଡିସିପି, 7 ଅତିରିକ୍ତ ଏସ୍ପି, 24 ଜଣ ଏସିପି, 132 ଜଣ ଇନ୍ସପେକ୍ଟର, 145 ଟ୍ରାଫିକ୍ ପୋଲିସ, 170 home guard. 1 number ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଦର୍ଶକଙ୍କୁ 10 ନମ୍ବର ଗେଟ୍ ଦେଇଯିବେ। 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍, 5 ନମ୍ବର ଗ୍ୟାଲେରୀ ପାଇଁ ଦର୍ଶକ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିପାରିବେ। ଏପଟେ 6 ନମ୍ବର ଗ୍ୟାଲେରୀକୁ ଯିବାକୁ ହେଲେ ଦର୍ଶକଙ୍କୁ 9 ନମ୍ବର ଗେଟ୍ ଓ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ହେଲେ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ଯିବାକୁ ପଡ଼ିବ। କର୍ପୋରେଟ୍ ବକ୍ସରେ ବସିବା ପାଇଁ 3 number gate, corporate box Olympics box B ପାଇଁ 5 ନମ୍ବର ଗେଟ୍, ଏସି ବକ୍ସ ପାଇଁ 11 ଏବଂ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ଦର୍ଶକ।